ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୂଲୁଗାଁ ପଞ୍ଚାୟତର ଅସରଣା ଗ୍ରାମର ସ୍ବର୍ଗତ ବୈଷ୍ଣବ ଚରଣ ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ସଭା ବାଲିକୁଦା ପୂଜ୍ୟ ପୂଜା ସଂସଦର ସଭାପତି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ଯୋଗଦେଇ ସ୍ବର୍ଗତ ବୈଷ୍ଣବ ଚରଣ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ଅନାବରଣ, ସ୍ମୃତି ସ୍ମରଣିକା, ସ୍ମୃତି ଅର୍ଘ୍ୟକୁ ଉନ୍ମୋଚନ ଓ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଅରୁଣ କୁମାର ମହାନ୍ତି, ନିରଞ୍ଜନ ପଣ୍ଡା, ଅରୁଣ କୁମାର ମହାରଣା, ଗଙ୍ଗାଧର ଖଟୁଆ, ଗନ୍ଧର୍ବ ସାହୁ ପ୍ରମୁଖ ଯୋଗଦେଇ ସ୍ବର୍ଗତ ବିଶ୍ୱାଳଙ୍କ ଜୀବନଦର୍ଶୀ ଉପରେ ଆଲୋକପାତ କରିଥିଲେ। ଶେଷରେ ତାଙ୍କ ସୁପୁତ୍ର ସ୍ୱଦେଶ କୁମାର ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ବର୍ଗତ ବୈଷ୍ଣବ ଚରଣ ବିଶ୍ୱାଳ ପୋଲିସ ବିଭାଗରେ ଫରେନ୍ସିକ୍ ଅଫିସର ଭାବେ କାର୍ଯ୍ୟରତ ସହ କାମ କରି ସୁନାମ ଅର୍ଜନ କରିଥିଲେ। ବିଗତ ବର୍ଷ ସେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସ୍ବର୍ଗତ ବିଶ୍ୱାଳ ବାଲିକୁଦା ଅଞ୍ଚଳରେ ବେଶ୍ ସୁପରିଚିତ ଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।